ମୋ ଡାକ କଣ ମୋ ବୋଉକୁ ଶୁଭୁନି ନା କଣ? ବୋଉ, ଏ ବୋଉ, ବୋଉ, ଏ ବୋଉ।
କାହିଁକି ବୋଉ ବୋଉ ହଉଛ? ବୋଉ ଆସି ତମକୁ କ୍ଷୀର ପିଆଇ ଦେବେ ନା ଦୋଳିରେ ବସି ଝୁଲେଇ ଦେବେ?
ମୋ ବୋଉ ମୋ ପାଇଁ କଂସାଏ ପଖାଳ ବାଢ଼ିଦବ, ପାଖରେ ବସେଇ ବଳେଇ ବଳେଇ ଏତେ ଖୁଆଇଦବ ଯେ ସଞ୍ଜ ବେଳ ଯାଏ ଜମା ଭୋକ ହବନି। ଏ ସୋନି, ସୋନି, ତମେ ଜାଣିଛ ସେ ସପନ ପ୍ରଧାନ, ସେ ସପନ ପ୍ରଧାନ ଆମର ସାତମାଣିଆ ବିଲ ହିଡ଼ଟାକୁ ହାଣି ଦେଇଛି ଯେ ଶୁଖି ମେଲା ଆ ହୋଇ ରହିଛି। କହିଲ କହିଲ, ଆମର ଭାତ ହାଣ୍ଡି ବିଲଟା ଶୁଖିଗଲେ ଆମେ କ'ଣ ଖାଇବା କହିଲ? ଛାଡ଼ିବିନି ସେ ସପନ ପ୍ରଧାନକୁ, ଜମା ଛାଡ଼ିବିନି। ଖାଇ ଦେଇକି ଯିବି, ହିଡ଼ ମୁଣ୍ଡରେ ବସିବି, ଦେଖିବି ସେ କେତେବେଳେ ଆସିବ ସେ ହିଡ଼ ମୁଣ୍ଡକୁ। ହଁ ହଁ, ମୁଁ ଦେଖିବି।
ଏ ରୁହ! ସକାଳ 6ଟାରୁ ବିଲକୁ ଚାଲି ଯାଉଛ ଯେ ରାତି 8ଟାକୁ ଫେରୁଛ। ବୋଉ ହାତରୁ କଞ୍ଚା ପଖାଳ ଗେଫା ମାରି ଦେଇ ବଳଦଙ୍କ ଭଳି ଶୋଇଯାଉଛ। ଆଉ ମୁଁ ଖାଲି ଆକାଶର ତାରା ଗଣୁଥିବି, ଘୁଙ୍ଗୁଡ଼ିକୁ ଗଣୁଥିବି। କାଇଁ, ମୋର କଣ ମନ ବୋଲି କିଛି ନାହିଁ?
କି ମନ କଥା କହୁଛ ଯେ ତମେ? ତମେ ତ ଘରର ବୋହୂ, ଗୋଟେ କୋଣେ ରହିବା କଥା, ତମ ମୁଣ୍ଡରେ ଓଢ଼ଣୀ ରହୁନି। ତା ଦାଣ୍ଡ ତା ବାରି ତମେ ଗିରି ଗିରି ବୁଲୁଛ। ହାତ କଳା ହେଇଯିବ ବୋଲି ରୋଷେଇ ବି କରୁନ ଯେ ମୋ ବୋଉ ବୁଢୀ ବୟସରେ ରୋଷେଇ କରୁଛି। ଆଉ ମୋ ବାପାଙ୍କର ପାଦରେ ତେଲ ଟିକେ ବି ଘଷି ଦଉନ ଯେ ମୁଁ ପୁରା ନିଜେ ମୋ ବାପାଙ୍କ ତେଲ ଘଷି ଦଉଛି।
ତାହେଲେ ମତେ ବାହା ହଉଥିଲ କାହିଁକି? ସବୁବେଳେ ତମ ବାପା ବୋଉଙ୍କର ସେବା କଲନି?
ଏ ସୋନି, ସକଳ ତୀର୍ଥ ତୋ ଚରଣେ, ପତ୍ରିକା ଯିବି ମୁଁ କି କାରଣେ? ବାପା ମାଙ୍କ ପାଦ ସେବା ସକଳ ତୀର୍ଥ। ବାପା ମାଙ୍କ ପାଦ ସେବା କଲେ ଯୋଉ ପୁଣ୍ୟ ମିଳେ, ପଥର ପୂଜା କଲେ ସେ ଫଳ ମିଳେନି ସୋନି। ଇଏ ପୁରା ଭାଗବତରେ ଲେଖା ଅଛି।
ମୋ ମୁଣ୍ଡକୁ ଗରମ କରନି କହିଦଉଛି। ଯଦି ବାପା ମାଙ୍କ ପାଇଁ ତମର ଏତେ ଶ୍ରବଣ କୁମାର ହବାର ଥିଲା, ତାହେଲେ ମତେ ବାହା ହଉଥିଲ କାହିଁକି?
ଏ ସୋନି, ବାହା ହେବାର ଗୋଟେ ପୁଣି ବୟସ ଥାଏ, ଆଉ ମୋର ସେ ବୟସ ହେଇଗଲା। ବାପା ବୋଉ ତମ ସହ ମତେ ବାହା କରିଦେଲେ। ହଁ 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 ହଁ, ବାହାଘର ପୂର୍ବରୁ ବାପା ବୋଉ କଥା ହଉଥିଲେ, ଆମର ଏ ବିଶିଟାକୁ ଗୋଟେ ପାଠ ପଢା ଝିଅ ସହ ବାହା କରିଦେଲେ ତାକୁ ସେ ସଂସାର ବିଷୟରେ ସବୁ ଶିଖେଇଦବ। ହେଲେ ତମେ ପାଠ ପଢିଛ ଯେ ଏ ସଂସାର ବିଷୟରେ କିଛି ବି ଶିଖିନ। ତମକୁ ମୋ ଠାରୁ ଶିଖିବାକୁ ହବ।
ଚୁପ୍ କର କହୁଛି, ଚୁପ୍ କର। ବୁଝିପାରୁନି, ତମେ ପୁରୁଷଟା ଗୋଟେ ବଳଦ।
ସୋନି, ତମେ କେବଳ କହୁନ, ଏ ଗାଁର ସମସ୍ତେ କୁହନ୍ତି ଏ ବିଶିଟା ଗୋଟେ ବଳଦ। ସୋନି, ବଳଦ ଆଉ ପୁରୁଷ ଭିତରେ ଫରକ କଣ ଜାଣିଛ? ପୁରୁଷ ପରନିନ୍ଦା ପରଚର୍ଚ୍ଚା କରୁଥିବା ଗୋଟେ ଭୟଙ୍କର ଜୀବ, ଆଉ ବଳଦ ରାତି ପାହିଲେ ଲଙ୍ଗଳ ଜୁଆଳି କାନ୍ଧରେ ପକେଇ ଖରା ବରଷାକୁ ଖାତିରି ନ କରି ମାଲିକ ପେଟକୁ ଦାନା ଯୋଗାଉଥିବା ଗୋଟେ ନିରୀହ ପଶୁ।
ବନ୍ଦ କର ତମର ସେ ବକବାସ, ବନ୍ଦ କର।
ଭାଇ ଭଉଣୀଙ୍କ ପାଠ ପଢା, ବାପା ମାଙ୍କର ଏଇ ଘରର ବୋଝ ବୋହିବା ପାଇଁ ମୁଁ ନିଜକୁ ବଳଦ ସଜେଇ ଦେଇଛି ସୋନି, ନିଜକୁ ବଳଦ ସଜେଇ ଦେଇଛି। ଏ ସୋନି, ମୁଁ ବଳଦ ପରି ଖଟିଲେ ତମେ ସମସ୍ତେ ଖୁସିରେ ରହିବ। ତମେ ସମସ୍ତେ ଖୁସିରେ ରହିଲେ ମୁଁ ଖୁସିରେ ରହିବି, ଆଉ ଆମ ଘରଟା ବୈକୁଣ୍ଠପୁର ହେଇଯିବ ସୋନି, ବୈକୁଣ୍ଠପୁର ହେଇଯିବ।
ଭାଉଜ, ନିଜ କଣ୍ଟ୍ରୋଲ କର ଭାଉଜ। ବିଶି ଭାଇଟା ଦାସୀ ହଲୁଆ ଦେବେ, ସେ ତମ ସ୍ୱାମୀ।
ସ୍ୱାମୀ? ସ୍ୱାମୀ ନୁହଁ ବିକି, ତମ ଭାଇ ହଉଛି ପୁରୁଷଠୁ ହୀନ ଗୋଟେ ହିଞ୍ଜଡ଼ା।
ଭାଉଜ!
ହଁ ବିକି, ପଚାର ବିକି, ତମର ଏ ବଳଦ ହିଞ୍ଜଡ଼ା ଭାଇକୁ ଭଲ ଭାବରେ ପଚାର। ବାସର ରାତିରୁ ଆଜି ପର୍ଯ୍ୟନ୍ତ ସେ ମତେ ଦେଇଛନ୍ତି କଣ? ବାସର ରାତିରୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ଘରୁ ପାଇଛି କଣ? ସବୁବେଳେ ଖାଲି ବାପା ମା ଭାଇ ଭଉଣୀ। କାଇଁ, ମୋ ବାପା ମା କେମିତି ଭଲରେ ଖାଇବେ, ମୋ ଭାଇ ଭଉଣୀ କେମିତି ଭଲରେ ରହିବେ। କାଇଁ, ମୋର କଣ ମନ ବୋଲି କିଛି ନାହିଁ? ମୁଁ ଖାଲି ଆକାଶରେ ତାରା ଗଣୁଥିବି? ପଚାର ବିକି, ତମର ଏଇ ବଳଦ ହିଞ୍ଜଡ଼ା ଭାଇକୁ ଭଲ ଭାବରେ ପଚାର, ମୋ ହାତ ଧରି କାହିଁକି ମୋ ଜୀବନଟାକୁ ସେ ନଷ୍ଟ କରିଦେଲେ? ପଚାର ବିକି, ପଚାର।
ଭାଇ, ମୁଁ ଏସବୁ କଣ ଶୁଣୁଛି ଭାଇ?
ବସି ମୁଁ ରାମାୟଣ ଶୁଣେ। ମାଧିଆ ଭାଇ, ମାଧିଆ ଭାଇ ରାମାୟଣ ଦୁଇ ଅଧ୍ୟାୟ ପଢି ଦେଇ ବୁଝେଇ ଦିଅନ୍ତି, ସ୍ତ୍ରୀ ଯଦି ହବ ଉର୍ମିଳା ପରି ହୁଅ। ଯେଉଁ ସ୍ତ୍ରୀ ନିଜର ସ୍ୱାମୀର ବ୍ରତ ପୂରଣ କରିବା ପାଇଁ ନିଜ ସ୍ୱାମୀର ମୁହଁକୁ 14 ବର୍ଷ ଚାହିଁ ନଥିଲେ। ଭାଇ ଯଦି ହବ ରାମଚନ୍ଦ୍ର ପରି ହୁଅ, ଯେଉଁ ଭାଇ ନିଜ ଭାଇମାନଙ୍କୁ ନିଜ ଜୀବନ ଠାରୁ ଅଧିକ ଭଲ ପାଉଥିଲେ। ଏ ବିକି, ହେଲେ ମୋ ସ୍ତ୍ରୀ ସୋନି ଉର୍ମିଳା ପରି ନୁହଁ ରେ, ଉର୍ମିଳା ପରି ନୁହଁ।
କଣ ତମେ କହିବାକୁ ଚାହୁଁଛ?
ନାଇଁ ନାଇଁ, ମୁଁ କିଛି କହିବାକୁ ଚାହୁଁନି, ମୁଁ କିଛି କହିବାକୁ ଚାହୁଁନି। ତମ ହିସାବରେ ମୁଁ ଗୋଟେ ବଳଦ। ସବୁଠାରୁ ବଡ଼ ସୁଖ ମୋ ବାପା ମାଙ୍କ ସେବା, ମୋ ଭାଇ ଭଉଣୀ ଜୀବନ ଧନ। ଏମାନଙ୍କ ପାଇଁ ଏଇ ଘରେ ମୁଁ ସବୁଦିନ ପାଇଁ ବଳଦ ହୋଇ ରହିବି। ହଁ ହଁ, ସବୁଦିନ ପାଇଁ ବଳଦ ହୋଇ ରହିବି। କେବେ ବି ପୁରୁଷ ମୁଁ ହେବିନି, ନାଇଁ, କେବେ ବି ମୁଁ ପୁରୁଷ ହେବିନି। ସବୁଦିନ ପାଇଁ ବଳଦ ହୋଇ ରହିବି। ହଁ ହଁ।
ତମେ ବି ଶୁଣି ରଖ ବେଶୀ, ତମ ଭଳି ଗୋଟେ ବଳଦ ସ୍ୱାମୀକୁ ମୁଁ ଖୁବ୍ ଶୀଘ୍ର ଡିଭୋର୍ସ ଦେବି, ଡିଭୋର୍ସ ଦେବି ମୁଁ।
ଭାଉଜ, ତମ ମନକୁ ତମେ ବୁଝେଇ ଦିଅ। ମୋ ଭାଇଟା ମଡର୍ନ ଯୁଗ ସ୍ୱାମୀ ନ ହେଇପାରେ ସତ, କିନ୍ତୁ ସେ ଗୋଟେ ସରଳ ନିଷ୍କପଟ ମଣିଷଟିଏ। ବୁଝେଇ ଦିଅ ତମ ମନକୁ, ଦେଖିବ ସବୁ କିଛି ପରିବର୍ତ୍ତନ ହେଇଯିବ।
ପରିବର୍ତ୍ତନର ଦୁନିଆର ଦୃଶ୍ୟ ଦେଖିବା ପାଇଁ ମୁଁ ନଥିବି ବିକି, କାହିଁକି ନା ଆଜିକା ଡେଟ୍ରେ ମୋର ଗୋଟେ ଅପଡେଟ୍ ସ୍ୱାମୀ ଦରକାର।
ଭାଉଜ,
ହଁ ବିକି, ରାତି ହେଲେ ମୋ ଦେହରେ ନିଆଁ ଲାଗିଯାଉଛି, ନିଜକୁ ମୁଁ କଣ୍ଟ୍ରୋଲ କରିପାରୁନି। ତମେ କୁହ ବିକି, ସେମିତି ଗୋଟେ ବଳଦ ସ୍ୱାମୀକୁ ମୁଁ ସାରା ଜୀବନ ବଞ୍ଚିବି କେମିତି? ଏମିତି ଯନ୍ତ୍ରଣାରେ ଛଟପଟ ହେଇ ମରିବା ଅପେକ୍ଷା ଗୋଟେ ଥରରେ ମରିଯିବା 100 ଗୁଣର ଭଲ। ମୁଁ ମରିଯିବି, ଆତ୍ମହତ୍ୟା କରିନେବି, ମୁଁ ଆତ୍ମହତ୍ୟା କରିନେବି।
ନାଇଁ ଭାଉଜ, ଆତ୍ମହତ୍ୟା କରିବା ମହାପାପ।
ତାହେଲେ ପୁଣ୍ୟ କୁରାଟା କଣ ତମେ କହୁନ?
ଭାଉଜ, ତମ ମନକୁ ତମେ ବୁଝେଇ ଦିଅ, ଦେଖିବ ସବୁ କିଛି ପରିବର୍ତ୍ତନ ହେଇଯିବ। ବୁଝେଇ ଦିଅ ତମ ମନକୁ।
ତମେ ଚାହିଁଲେ ମୋ ମନକୁ ପରିବର୍ତ୍ତନ କରିପାରିବ, ମୋ ମନକୁ ତମେ ବୁଝେଇ ଦେଇପାରିବ। ହଁ ବିକି, ତତଲା ମାଟିର ଶୋଷକୁ ଯେମିତି ଆକାଶରୁ ବର୍ଷା ଭିଜେଇ ଦିଏ, ଠିକ୍ ସେମିତି ତମେ କଣ ଏ ସୋନାକ୍ଷୀ ଭାଉଜର ମନକୁ ଭିଜେଇ ଦେଇପାରିବନି? କୁହ ବିକି, କୁହ, ତମେ କଣ ବୁଝେଇ ଦେଇପାରିବନି?
ଭାଉଜ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ କେବଳ ତମକୁ ଚାହେଁ ବିକି, କେବଳ ତମକୁ ଚାହେଁ। ତମେ କୁହ ବିକି, ଏ ସୋନାକ୍ଷୀ ଭାଉଜର ଶୋଷିଲା ମନକୁ ତମେ କଣ ଭିଜେଇ ଦେଇପାରିବନି? କୁହ ବିକି, କୁହ।
ନାଇଁ ଭାଉଜ, ଭୁଲ ହେଇଯିବ।
ତାହେଲେ ମୁଁ କଣ ତମର ପସନ୍ଦ ନୁହଁ?
ଭାଉଜ, ତମେ ମୋର ବହୁତ ପସନ୍ଦ, ହେଲେ
ସେ ହେଲେ କିନ୍ତୁ ମାନେକୁ ତମ ମନରୁ ପୋଛି ଦିଅ ବିକି। ଥରୁଟିଏ ସୋନାକ୍ଷୀ ଭାଉଜର ମନକୁ ପଢିବା ପାଇଁ ଚେଷ୍ଟା କର, ଦେଖିବ ସବୁ କିଛି ଠିକ ହେଇଯିବ ବିକି, ସବୁ କିଛି ଠିକ ହେଇଯିବ।
ଭାଉଜ, ଖରାବେଳଟା, ଘରେ ବାପା ବୋଉ ଭାଇ ଭଉଣୀ ସମସ୍ତେ ଅଛନ୍ତି, କାଳେ କିଏ ଦେଖିଦବ।
ବିକି, ଥରୁଟିଏ ଖାଲି ଏ ସୋନାକ୍ଷୀ ଭାଉଜକୁ ତମ ଛାତିରେ ଜାବୁଡ଼ି ଧର, ଦେଖିବ ସବୁ କିଛି ଠିକ ହେଇଯିବ ବିକି, ସବୁ କିଛି ଠିକ ହେଇଯିବ। ଧର ବିକି, ଆରେ ଧର ନା। ତମେ ମୋ ପାଖରୁ ଦୂରେଇ ଯିବାକୁ ଚାହୁଁଛ? ଛାଡ଼ିଦବ ମତେ?
ଇଚ୍ଛା ହଉନି। ଶବ୍ଦହୀନ ପ୍ରେମର ସ୍ୱାଦ ଏତେ ମଧୁର ଯେ ଇଚ୍ଛା ହଉଛି ତମକୁ ନେଇ ଗୋଟେ ନିଷ୍ପଦ ଇଲାକାକୁ ଚାଲି ଯାଆନ୍ତି, ଯୋଉଠି ତମେ ଆଉ ମୁଁ ଥାନ୍ତି।
ମୁଁ ବି ଠିକ ସେଇଆ ଚାହୁଁଛି ବିକି, ମୁଁ ବି ଠିକ ସେଇଆ ଚାହୁଁଛି।
ସତରେ ଭାଉଜ, ତମେ ବହୁତ ସୁନ୍ଦର।
ସୌନ୍ଦର୍ଯ୍ୟ ତଳକୁ ଓହ୍ଲେଇ ଯିବା ପୂର୍ବରୁ ଥରୁଟିଏ ମୋ ବିଶି କଥା ଚିନ୍ତା କଲୁନି? ଆରେ ଏ ଯୋଉ ଭାଇ ତୋ ଜୀବନ ପାଇଁ ତା ଜୀବନକୁ ବଳି ପକେଇ ସାରିଲାଣି, ତୁ ତାରି ସ୍ତ୍ରୀକୁ, ହାରାମଜାଦା!
ବାପା, ମୋର ଭୁଲ ହେଇଯାଇଛି ବାପା।
ମାରିଦେବି।
କ୍ଷମା କରିଦିଅନ୍ତୁ।
ବାପା, ଟିକେ ମରିଯିବ ନା କଣ?
ଆରେ ମରିଯାଉ। ଏଭଳି ପୁଅ ବଞ୍ଚି ରହିଲେ ଏ ସମାଜର ଅମଙ୍ଗଳ ହବ। ଏଭଳି ପୁଅ ମରିଯିବା 100 ଗୁଣରେ ଭଲ।